ଏହି କାହାଣୀଟି ଗୋଟିଏ ସୁନ୍ଦର ଚଢ଼େଇର ଅଟେ, ଯାହାର ନାଁ ଥିଲା କୁକୁଲୁ ଚଢ଼େଇ। କୁକୁଲୁ ଚଢ଼େଇ ସୁନ୍ଦରବନ ଜଙ୍ଗଲରେ ଗୋଟିଏ ବୁଢ଼ା ବରଗଛ ଉପରେ ଏକାକୀ ରହୁଥିଲା। ତାର ଘର ବି ନଥିଲା। ଦିନେ ଗୋଟିଏ କାଉ ତା ପାଖକୁ ଆସିଲା।
ଆରେ କୁକୁଲୁ, ଆଉ 2 ଦିନ ପରେ ନୂଆ ବର୍ଷ ଆସୁଛି, ହେଲେ ତୁ ଏପର୍ଯ୍ୟନ୍ତ ତୋ ଘର ତିଆରି କରିନୁ? ଆରେ, ତୁ ଜାଣିନୁ କି ସିନୁ ଚଢ଼େଇ, ଯିଏକି ଏ ଜଙ୍ଗଲର ମହାରାଣୀ ଅଟେ, ସେ ନୂଆବର୍ଷ ପାଇଁ ଏ ଜଙ୍ଗଲରେ ଗୋଟେ ନୂଆବର୍ଷର ପାର୍ଟି ଆୟୋଜନ କରିଛନ୍ତି। ଆଉ ହଁ, ସେ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ସେଠିକୁ ଡାକିବେ, ଯେଉଁମାନଙ୍କର କି ଘର ଥିବ।
ଆରେ, କଣ ସତରେ? ହେଲେ ମୋ ପାଖରେ ତ ଘର ନାହିଁ।
ହଁ କୁକୁଲୁ ଚଢ଼େଇ, ଆଉ ସେଠି ବହୁତ ପ୍ରକାର ଖାଇବାକୁ ବି ଆୟୋଜନ ହେଇଛି। ମତେ ତ ବହୁତ ମଜା ଆସିବ। ସେଠି ବିଭିନ୍ନ ପ୍ରକାରର ଖାଇବା ଜିନିଷ ମୁଁ ଖାଇବି, ଖୁସିରେ ନାଚିବି, ଗାଇବି, ମୁଁ ବହୁତ ମସ୍ତି କରିବି ସେ ପାର୍ଟିରେ।
ହଁ, ସତରେ? ମୁଁ ବି ଯିବି, ମତେ ବି ମସ୍ତି କରିବାର ଅଛି।
ହଁ ଯେ, ହେଲେ ହଁ କୁକୁଲୁ ଚଢ଼େଇ, ତତେ 2 ଦିନ ଭିତରେ ତୋ ଘର ତିଆରି କରିବାର ଅଛି। ତାହେଲେ ଯାଇକି ମହାରାଣୀ ସିନୁ କୋଇଲି ତତେ ସେଠିକୁ ନିମନ୍ତ୍ରଣ କରିବେ।
ହେଲେ କାଉ ଭାଇ, ମୁଁ 2 ଦିନ ଭିତରେ ମୋ ଘର କେମିତି ତିଆରି କରିବି? ଇଏ ତ ବହୁତ ଅସମ୍ଭବ କଥା।
ତୁ ବିଲକୁଲ ବି ଚିନ୍ତା କରନି କୁକୁଲୁ, ମୁଁ ତୋ ସହିତ ତୋ ଘର ତିଆରି କରିବାରେ ସାହାଯ୍ୟ କରିବି।
ଏସବୁ କଥା ଗୋଟିଏ ପାରା ଲୁଚିକିରି ଶୁଣୁଥିଲା।
ଆଚ୍ଛା, ଏମିତି କଥା। ତାହେଲେ କୁକୁଲୁ ଚଢ଼େଇ ନୂଆ ବର୍ଷ ପାର୍ଟି ପାଇଁ ଘର ତିଆରି କରୁଛି। ଯେତେବେଳେ ମୁଁ ତାକୁ କହିଥିଲି ଯେ ତୁ ମତେ ବାହା ହେଇଯା, ବହୁତ ଖୁସିରେ ରହିବୁ, କିନ୍ତୁ ଏ କୁକୁଲୁ ଚଢ଼େଇ ସବୁ ଚଢ଼େଇମାନଙ୍କ ସାମ୍ନାରେ ମତେ ବହୁତ ଅପମାନ ଦେଇଥିଲା। କହିଥିଲା କଣ ମୋ ମୁହଁ ମାଙ୍କଡ଼ ପରିକା ଦେଖାଯାଉଛି। ଏବେ ମୁଁ ତାକୁ ଭଲସେ ମଜା ପାନେ ଦେବି। ଦେଖିବି ସେ ଚଢ଼େଇ କେମିତି ନୂଆ ବର୍ଷ ପାର୍ଟିକୁ ଯାଉଛି।
କୁକୁଲୁ ଚଢ଼େଇ କାଉ ସହିତ ମିଶି ତା ନୂଆ ଘର ତିଆରି କରିବାରେ ଲାଗି ପଡ଼ିଥିଲା। ଏମିତି ଦେଖୁ ଦେଖୁ ଗୋଟିଏ ଦିନ ପଳେଇଲା। ବାସ୍, ନୂଆ ବର୍ଷ ପାର୍ଟି ପାଇଁ ଆଉ ଗୋଟିଏ ଦିନ ହିଁ ବାକି ଥିଲା। ସେଇ ଗୋଟିଏ ଦିନରେ କୁକୁଲୁ ଚଢ଼େଇର ଘର ଅଧା ତିଆରି ହୋଇଥାଏ।
କାଉ ଭାଇ, ମତେ କାହିଁ ଲାଗୁନି ଆଉ ଗୋଟିଏ ଦିନ ଭିତରେ ମୋ ଘର ତିଆରି ହେଇପାରିବ ବୋଲି।
ଆରେ କୁକୁଲୁ ଚଢ଼େଇ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଆମେ ତ ଅଧା ଘର ତିଆରି କରିସାରିଲେଣି, ଆଉ ବାକି ତକ ଘର ଖରାବେଳ ସୁଦ୍ଧା ତିଆରି କରିଦେଇଥିବା। ସେତେବେଳକୁ ମହାରାଣୀଙ୍କର ସିପାହୀ ଚଢ଼େଇ ଆମମାନଙ୍କୁ ଡାକିବାକୁ ଆସି ସାରିଥିବେ। ସେମାନେ ଆସିଲା ବେଳକୁ ତୋ ଘର ପୁରା ତିଆରି ହେଇସାରିଥିବ। ତୁ ଜମା ବି ବ୍ୟସ୍ତ ହନି। ଆରେ କୁକୁଲୁ, ତୋ ଘର ତିଆରି କରିବା ପାଇଁ ଆଉ କିଛି ଘାସର ଦରକାର ଅଛି।
ହଁ କାଉ ଭାଇ, ଚାଲ ଆମେ ଦୁଇ ଜଣ ମିଶିକି ଘାସ ଆଣିବା। ଏମିତି କଲେ ଖରାବେଳ ପୂର୍ବରୁ ମୋ ଘର ତିଆରି ହେଇସାରିଥିବ।
କୁକୁଲୁ ଚଢ଼େଇର ଘର ଅଧା ଉପରେ ତିଆରି ସରିଥାଏ, ଆଉ ସେ ନୂଆ ବର୍ଷ ପାର୍ଟିକୁ ବି ଯିବା ପାଇଁ ପ୍ରସ୍ତୁତ ଥାଏ। କାଉ ଓ କୁକୁଲୁ ଚଢ଼େଇ ମିଶି ଘାସ ପାଇଁ ବାହାରିଲେ। ଠିକ୍ ସେହି ସମୟରେ ପାରା ସେଠାକୁ ଆସିଲା।
ଆଚ୍ଛା, ତାହେଲେ କୁକୁଲୁ ଚଢ଼େଇ କାଉ ସହିତ ମିଶି ତା ଘର ତିଆରି କରିସାରିଲେଣି। ମନେ ମନେ ଭାବିଛି ନୂଆ ବର୍ଷ ପାର୍ଟିକୁ ବି ଯିବ। ହେଲେ ମୁଁ କୌଣସି ଅବସ୍ଥାରେ ବି ତାକୁ ନୂଆ ବର୍ଷ ପାର୍ଟିକୁ ଯିବା ପାଇଁ ଦେବିନି। ସେ ଆସିବା ପୂର୍ବରୁ ମତେ ତା ଘର ନଷ୍ଟ କରିବାକୁ ହିଁ ପଡ଼ିବ।
ସେହି ଦୁଷ୍ଟ ପାରା କୁକୁଲୁ ଚଢ଼େଇର ଘରକୁ ନଷ୍ଟ କରିଦିଏ। ଏପଟେ କାଉ ଓ କୁକୁଲୁ ଚଢ଼େଇ ମିଶି ଘାସ ନେଇକି ଆସିବାକୁ ଥାନ୍ତି।
ଆରେ କୁକୁଲୁ, ଖରାବେଳ ପୂର୍ବରୁ ତୋ ଘର ତିଆରି ହେଇସାରିଥିବ। ଏବେ ତତେ ନୂଆ ବର୍ଷ ପାର୍ଟିକୁ ଯିବା ପାଇଁ କେହି ବି ଅଟକେଇ ପାରିବେନି।
ହଁ କାଉ ଭାଇ, ଯଦି ତୁମେ ମୋ ସହିତ ନଥାନ୍ତ ନା, ଏ କାମ ମୁଁ କେବେ ବି କରିପାରିନଥାନ୍ତି। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
ସେ ଦୁହେଁ ଏମିତି କଥା ହେଇ ଘାସ ନେଇ ଆସି ଦେଖନ୍ତି ତ କୁକୁଲୁ ଚଢ଼େଇର ଘର ସେଠି ନାହିଁ। ସେ ବହୁତ କାନ୍ଦିଲା।
କାଉ ଭାଇ, ଏବେ ତ ମୋ ଘର ଏଇଠି ଥିଲା, ଅଚାନକ କୁଆଡ଼େ ପଳେଇଲା। ମୁଁ ଏବେ କ'ଣ କରିବି?
ମତେ ଲାଗୁଛି ଏମିତି କାମ କେହି ଜାଣିଶୁଣି କରିଛି, ଯିଏକି ଚାହୁଁଛି ତୁ ନୂଆ ବର୍ଷ ପାର୍ଟିକୁ କେବେ ବି ଯାଇ ନପାରେ। ହେଲେ ଏମିତି କାମ କିଏ କରିପାରେ? କିଏ ସେ?
କାଉ ଭାଇ, ମୁଁ ଜାଣିଛି ଏମିତି କାମ କିଏ କରିଛି। ଏସବୁ କାମ ସେ ଦୁଷ୍ଟ ପାରାର ହେଇଥିବ। ମତେ ଚିଡ଼େଇବା ପାଇଁ ସେ ଏସବୁ କାମ କରିଥିବ। ମୁଁ ସେ ଦୁଷ୍ଟ ପାରା ସହିତ ବାହା ହେବା ପାଇଁ ମନା କରିଦେଇଥିଲି। ଏସବୁରୁ ଜଣାପଡୁଛି ସେ ମୋ ଉପରେ ଏବେ ରାଗ ସୁଝଉଛି।
ସେଇ ସମୟରେ ସେଇ ଦୁଷ୍ଟ ପାରା ହସି ହସି ସେମାନଙ୍କ ପାଖକୁ ଆସିଲା।
ଆରେ ଭାଇ, ମୁଁ ଏବେ ଏବେ ମହାରାଣୀଙ୍କ ପାଖରୁ ଆସୁଛି। ସେଠି ତ ବିଭିନ୍ନ ପ୍ରକାରର ଖାଇବା ଜିନିଷ ଅଛି, ଫଳ ଅଛି, ବହୁତ ବହୁତ ସ୍ୱାଦିଷ୍ଟ ମିଠା ବି ଅଛି। ମତେ ତ ସେଠି ବହୁତ ମଜା ଆସିବ।
ଏସବୁ ଶୁଣି କାଉ ବହୁତ ରାଗିଗଲା। ସେ ପାରାକୁ ରାଗିଯାଇ କହିଲା,
ଦେଖ ପାରା, ତୁ ଏସବୁ ଯାହା କରୁଛୁ କିଛି ବି ଠିକ କରୁନୁ।
ଠିକ୍ ସେଇ ସମୟରେ ମହାରାଣୀଙ୍କର ସିପାହୀ ସେଠି ଆସି ପହଞ୍ଚିଗଲେ। କାଉ, ତୁମର ଘର ଅଛି ତ?
ହଁ ଆଜ୍ଞା, ମୋର ଘର ଅଛି। ଏଇ ସାମ୍ନାରେ ତ ମୋ ଘର।
ତାହେଲେ ଠିକ୍ ଅଛି, ନିଅ ତୁମର ନିମନ୍ତ୍ରଣ ପତ୍ର। କାଲି ଯାଇ ମହାରାଣୀଙ୍କର ପାର୍ଟିରେ ପହଞ୍ଚିଯିବ।
ଠିକ ଅଛି, ମୁଁ ନିଶ୍ଚୟ ଯିବି।
ଆଉ ପାରା, ତୋର ଘର ଅଛି ତ?
ହଁ ଆଜ୍ଞା, ମୋ ଘର ତ ଏଇଟା।
ହଉ ଠିକ୍ ଅଛି, ନିଏ ତୋର ଏଇ ନିମନ୍ତ୍ରଣ ପତ୍ର ରହିଲା। କାଲି ସକାଳେ ତୁ ବି ଆସିବୁ। ଆରେ କୁକୁଲୁ ଚଢ଼େଇ, ତୋର ଘର ଅଛି ତ? ଏସବୁ ଶୁଣି ଚଢ଼େଇଟି ଚୁପଚାପ ରହିଲା। ପାରା କହିଲା,
ଆରେ ତାର ତ ଘର ନାହିଁ, ସେ ତ ଏକୁଟିଆ ରହୁଛି। ନାଇଁ ଆଜ୍ଞା, ଆମେ ଦୁହେଁ ମିଶି କୁକୁଲୁ ଚଢ଼େଇର ଘର ତିଆରି କରିଥିଲୁ, କିନ୍ତୁ ଏ ପାରା ଆସି ତା ଘରକୁ ନଷ୍ଟ କରିଦେଲା। ସେ ଦୁଷ୍ଟ ପାରା ଚାହୁଁନଥିଲା କୁକୁଲୁ ଚଢ଼େଇ ମହାରାଣୀଙ୍କ ପାଟିକି ଯାଉ, ନୂଆ ବର୍ଷର ପାଟିକୁ ମନ ଭରି ଉପଭୋଗ କରୁ।
ଆରେ ଆମେ ସେସବୁ କଥା ଜାଣିନୁ, ଏସବୁ ହେଉଛି ତୁମର ନିଜ ଭିତର କଥା। ଆମକୁ କ୍ଷମା କରିବ କୁକୁଲୁ ଚଢ଼େଇ, ଆମେ ତୁମକୁ ନିମନ୍ତ୍ରଣ ପତ୍ର ଦେଇପାରିବୁନି। ଏମିତି କହି ସିପାହୀ ଚଢ଼େଇ ସେଠୁ ଚାଲିଗଲେ। କୁକୁଲୁ ଚଢ଼େଇର ମନ ବହୁତ ଦୁଃଖ ହେଲା। ତା ପରଦିନ କୁକୁଲୁ ଚଢ଼େଇ ଓ କାଉ ଏକାକୀ ଘର ଉପରେ ବସିଥାନ୍ତି। ଠିକ୍ ସେହି ସମୟରେ ସେଇ ଦୁଷ୍ଟପାରା ସେମାନଙ୍କ ପାଖକୁ ଆସିଲା। ଆରେ ଆରେ, ଏସବୁ କ'ଣ ହେଇଗଲା? କୁକୁଲୁ ଚଢ଼େଇ କେତେ ଖୁସି ହେଉଥିଲା, କିନ୍ତୁ କ'ଣ ହେଲା? ସେ ତ ମହାରାଣୀଙ୍କ ପାଖକୁ ଯାଇପାରିଲାନି। ଏବେ ତ ନୂଆ ବର୍ଷର ପାର୍ଟି ବି ମନେଇ ପାରିବନି। ହାହା, ବହୁତ ଭଲ ହେଲା। କାଉ ରାଗିଯାଇ କହିଲା,
ତୁ ଯା ଏଠୁ ଦୁଷ୍ଟ ପାରା। ଦେଖୁଛୁ ତ କୁକୁଲୁର ବହୁତ ମନ ଦୁଃଖ, ତା ଉପରେ ତୁ ଆସି ତାର ମଜାକ ଉଡଉଛୁ। ଏଠୁ ଚୁପଚାପ କରି ପଳା, ନହେଲେ ମୁଁ ତତେ ବହୁତ ମାରିବି।
ହଁ, ଯାଉଛି, ତୁ ଏ ବିଚାରୀ ସହ ବସି ରହିଥା। ଏତିକି କହି ସେ ଦୁଷ୍ଟପାରା ସେଠାରୁ ଚାଲିଗଲା। କାଉକୁ କୁକୁଲୁ କହିଲା, କାଉ ଭାଇ, ତୁମେ କ'ଣ ନୂଆବର୍ଷ ପାର୍ଟିକୁ ଯାଉନ?
ନାଇଁ କୁକୁଲୁ, ମୁଁ ସେଠିକି ଯାଉନି। ମୁଁ ତୋ ସହିତ ରହିବି। ଯଦି ତୁ ସେଠିକି ଯାଉନୁ, ମୁଁ ସେଠିକି ଏକା ଯାଇ କ'ଣ କରିବି?
ନା କାଉ ଭାଇ, ତୁମେ କାହିଁକି ମୋ ପାଇଁ ନିଜ ଖୁସି ମାରିବ? ତୁମେ ଯାଅ, ମୁଁ ଏଇଠି ହିଁ ବସିଛି।
ଠିକ୍ ସେହି ସମୟରେ ମହାରାଣୀ କୋଇଲି ସିନୁ ସେଠାରେ ଆସି ସବୁ ଚଢ଼େଇମାନଙ୍କୁ ନେଇ ପହଞ୍ଚିଗଲେ।
ମହାରାଣୀ, ଆପଣ ଏଠି? ହଁ କୁକୁଲୁ, ମୁଁ ଅନ୍ୟ ଚଢ଼େଇମାନଙ୍କ ଠାରୁ ଏସବୁ ବିଷୟରେ ଶୁଣି ସାରିଛି।
ତମେ ବହୁତ କଷ୍ଟରେ ତୁମ ଘର ତିଆରି କରିଥିଲ, କିନ୍ତୁ ଏ ଦୁଷ୍ଟ ପାରା ତୁମ ଘରକୁ ନଷ୍ଟ କରିଦେଇଥିଲା। ତେଣୁ ମୁଁ ଚିନ୍ତା କଲି ମୁଁ ନୂଆ ବର୍ଷ ପାର୍ଟି ତୁମ ପାଖରେ ହିଁ ମନେଇବି, ଆଉ ତୁମ ପାଇଁ ମୋ ସିପାହୀମାନେ ଜଙ୍ଗଲରେ ବହୁତ ବଡ଼ ଆଉ ସୁନ୍ଦର ଘର ତିଆରି କରିଦେବେ। ଆସ, ଆମେ ସମସ୍ତେ ମିଶି ନୂଆ ବର୍ଷ ପାର୍ଟିକୁ ଖୁସିରେ ଖୁସିରେ ପାଳନ କରିବା, ଆଉ ଏ ଦୁଷ୍ଟ ପାରାକୁ ସମସ୍ତେ ମିଶି ମାରିପିଟି ଏ ଜଙ୍ଗଲରୁ ବାହାର କରିଦେବା।
ଆପଣଙ୍କୁ ଅଶେଷ ଧନ୍ୟବାଦ ମହାରାଣୀ।
ତାପରେ ଜଙ୍ଗଲର ସବୁ ଚଢ଼େଇ ମିଶି ନୂଆବର୍ଷର ପାର୍ଟିକୁ ପାଳନ କଲେ।